ୟୁନାଇଟେଡ ବି ଇ ଡି ଶିକ୍ଷକ ସଂଘ କଳାହାଣ୍ଡି ତରଫରୁ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଟିଜିଟି ସ୍କେଲ আমার ଦାବି, আমার ଦାବି, আমার ଦାବି। ଟିଜିଟି ସ୍କେଲ আমার ଦାବି, আমার ଦାବି, আমার ଦାବି। ଏବଂ ଆମର ଆଜି ଜିଲ୍ଲା ସ୍ତରୀୟ ରାଲିରେ ସାମିଲ ହେବାକୁ ମୁଁ ଆହ୍ୱାନ କରୁଛି।
ଲଢ଼େଇ ହବ, ଭୋଟ ବାକ୍ସରେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ସବଜେକ୍ଟ ଟିଚର আমার ଦାବି, আমার ଦାବି। ସବଜେକ୍ଟ ଟିଚର আমার ଦାବି, আমার ଦାବି, আমার ଦାବି। 102,000।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ସମୁଚିତ ଶିକ୍ଷକ ମଣ୍ଡଳୀ ଘୋଷଣା କରାଯାଇ ବିଷୟଭିତ୍ତିକ ଶିକ୍ଷକ ଭାବେ ବିଏଡ୍ ଭିତରେ ନିଯୁକ୍ତି ଶିକ୍ଷକମାନଙ୍କୁ ଅବସ୍ଥାପିତ କରାଯାଉ। ଅବିକଳ କେନ୍ଦ୍ରୀୟ ହାରରେ ଦରମା 1/7/2014 ତାରିଖର ସଂଶୋଧିତ କ୍ୟାଡର ରୁଲକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ସହ ଅନ୍ୟାନ୍ୟ 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଟା ଆମର ୟୁନାଇଟେଡ ବି ଇ ଡି ଫେଡେରେସନ, ଏଟା ଆମର ଏଟ୍ରିବ୍ୟୁଜୋ, ତାପରେ ଏସ୍ଏସ୍ ବି ଇ ଡି ସଂଘ ଆଉ ଏଲିମେଣ୍ଟାରୀ ଟିଜିଟି ଆସୋସିଏସନକୁ ନେଇକରି ମିଳିତ ସଂଘ ଏଟା। ଆଉ ଏ ମିଳିତ ସଂଘର ମୂଳ ଆମର ତିନିଟା ଡିମାଣ୍ଡ ଅଛି। ଫାର୍ଷ୍ଟ ହେଲା 1/7/2014 କ୍ୟାଡର ରୁଲ୍ ଇମ୍ପ୍ଲିମେଣ୍ଟେସନ, ଆଉ ଦ୍ୱିତୀୟ ହେଲା ଯେ ଆମକୁ 9342 ସ୍କେଲ ହିସାବରେ ଆମକୁ ଟିଜିଟି ସ୍କେଲ ପ୍ରଦାନ କରାଯାଉ ଆମର ବିଷୟଗତ ଶିକ୍ଷକ ଭାବରେ। ଆଉ ତୃତୀୟ ହେଲା ଯେ ଆମର ଯେତିକି ଏସ୍ଏସ୍ ଭାଇମାନେ ଅଛନ୍ତି ସେମାନଙ୍କୁ ବିଇଡି ହାରରେ ହିଁ ସେମାନଙ୍କୁ ରେମୁନେରେସନ ଦିଆଯାଉ, ଆଉ ଯାହାକି ତାଙ୍କର ବିଇଡି ସମ୍ମାନ ମିଳିବ। ଆଉ ଆମେ ବିଇଡି ସମ୍ମାନ ପାଇବା ପାଇଁ ଆଜି ଆମେ ଲଢ଼େଇ କରୁଛୁ। ଆଉ ଏଇଟା ଆମର 8 ତାରିଖ ସୁଦ୍ଧା ଯଦି ସରକାର ଯଦି ମାନି ନ ନିଅନ୍ତି, ତାହେଲେ ଆମେ 10 ତାରିଖରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଏଇଟା ଆମେ ନିଷ୍ପତ୍ତି ନେଇଛୁ।
ଯେହେତୁ ସରକାର ଆମର ଦାବିକୁ ଶୁଣୁନାହାନ୍ତି, ହୃଦୟଙ୍ଗମ କରିପାରୁନାହାନ୍ତି, ଆମର ଦାବି ଗୁଡ଼ାକ ବି ନ୍ୟାଯ୍ୟ ଦାବି, ତାକୁ ମାନିବାର କିଛି ବାଧାବିଘ୍ନ ବି ନାହିଁ, କିନ୍ତୁ ସେ ନ ମାନିବାରୁ ଆମେ ବାଧ୍ୟ ହେଉଛୁ ରାସ୍ତାକୁ ଓହ୍ଲାଇବା ପାଇଁ। ଆଉ 1997ରେ ଗୋଟେ କ୍ୟାଡର ରୁଲ୍ ପ୍ରସ୍ତୁତ କରିଥିଲେ, ଯେଉଁଟା ଫୁଲି ଡିଫେକ୍ଟିଭ ଥିଲା, ସେଥିପାଇଁ ଆମର ଆଜି ପର୍ଯ୍ୟନ୍ତ ପ୍ରମୋସନ୍ ବି ହେଇପାରୁନଥିଲା। ଆମେ ଏମିତି ଆନ୍ଦୋଳନ କରିକି 2009ରେ କ୍ୟାଡର ରୁଲ୍ ପାର୍ସିଆଲି ମୋଡ଼ିଫିକେସନ୍ ହେଲା, ଯେଉଁଥିରେ କି ଆମେ ବି ଅସନ୍ତୁଷ୍ଟ ରହିଲୁ। ସେଟା ଯେଉଁ ଆମର ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିପାରୁନଥିଲା। ଏଣୁ 1/7/14ରେ ଆମର ଦାବି ମୁତାବକ ସେଟା ପୂରଣ ହେଇଥିଲା, ସଂଶୋଧନ ହେଇଥିଲା କ୍ୟାଡର ରୁଲ୍। ତାକୁ ବିଭିନ୍ନ ସଂଘ ଶିକ୍ଷକ ଭାଇମାନେ କେସ୍ କରିକି ତାକୁ ଅଟକେଇକି ରଖିଛନ୍ତି। ଏଣୁ ଆମେ ଆମର ଦାବି ହେଲା ଯେ ସେ 1/7/14କୁ କ୍ୟାଡର ରୁଲ୍ ସଂଶୋଧନ ଯେଉଁ ହେଇଛି ତାକୁ ଲାଗୁ କରନ୍ତୁ ତୁରନ୍ତ, ଏବଂ ବିଇଡି ଟିଚରକୁ ବିଇଡି ମାନେ ଶିକ୍ଷକର ମାନ୍ୟତା ଦିଆଯାଉ, ତାଙ୍କ ଦରମା ଦିଆଯାଉ, ଆଉ ଷ୍ଟାଫିଂ ପ୍ୟାଟର୍ନ ଲାଗୁ କରାଯାଉ, ଆଉ ଯେଉଁ ନୂଆ ଦରମା ହେଇଛି ତାକୁ ମୋଡ଼ିଫାଏ କରି ନୂଆ ସ୍କେଲ୍।
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।